ତ ଫ୍ରେଣ୍ଡସ୍, ଏଇଟା ହେଉଛି କାଲିର ଭିଡ଼ିଓ। କାଲି ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ମୁଁ ତାକୁ ସେଠି ସେ ଟପିକ୍ ଉପରେ କଥାବାର୍ତ୍ତା ହେଇକି ମୁଁ ତାକୁ ସେଇଠି ହିଁ ଭିଡ଼ିଓଟି ଏଣ୍ଡ କରିଦେଇଥିଲି। ତେଣୁ କାଲି ତା ଝିଅର ଭ୍ୟାକ୍ସିନେସନ୍ ଡେଟ୍ ଥିଲା, ସେଥିପାଇଁ ଝିଅକୁ ଭ୍ୟାକ୍ସିନ୍ ଦେବା ପାଇଁ ଆମେ ନେଇକି କାଲି ଯାଉଥିଲୁ। ଆମ ଘରଠୁ କ୍ଲିନିକ୍ଟା ବହୁତ କମ୍ ବାଟ, ପାଖାପାଖି 5 ମିନିଟ୍ ସମୟ ଲାଗେ ଯାଇକି ପହଞ୍ଚିଲା ବେଳକୁ କ୍ଲିନିକ୍ରେ। କିନ୍ତୁ କାଲି ରାସ୍ତା ଏତେ ଜାମ୍ ଥିଲା ଯେ ଆମକୁ ଯାଇକି କ୍ଲିନିକ୍ରେ ପହଞ୍ଚିଲା ବେଳକୁ 15 ମିନିଟ୍ ଲାଗିଗଲା। ଟ୍ରାଫିକ୍ ନଥିଲା, କିନ୍ତୁ ରାସ୍ତା କାଲି ବହୁତ ଜାମ୍ ଥିଲା। ହଜବେଣ୍ଡ ଆସି 7:30ରେ ଘରେ ପହଞ୍ଚିଥିଲେ। ତାପରେ ଆମେ ଝିଅକୁ ନେଇକି କ୍ଲିନିକ୍ ଯାଇଥିଲୁ। ଦେଖନ୍ତୁ, ସନ୍ଧ୍ୟା ଆସିକି 7:30 ପରେ ହେଲାଣି, କିନ୍ତୁ କେତେ ଦିନ ଅଛି। ଏଠି ରାତି 8ଟା ହେଇଯାଏ ସନ୍ଧ୍ୟା ହେଲା ବେଳକୁ। ଏବେ ଆମେ ଆସି କ୍ଲିନିକ୍ ପାଖରେ ପହଞ୍ଚିଗଲୁଣି। ଏଇ କ୍ଲିନିକ୍ର ନାଁ ହେଉଛି ଭଟ୍ସ କ୍ଲିନିକ୍ କେୟାର। ଏଠି ଯିଏ ଚାଇଲ୍ଡ ସ୍ପେଶାଲିଷ୍ଟ ଯେଉଁ ଡକ୍ଟର ଅଛନ୍ତି, ସେ ବହୁତ ଭଲ ଡକ୍ଟର, ପିଲାଙ୍କୁ ବହୁତ ଭଲରେ ଦେଖନ୍ତି। ତାଙ୍କ ନାଁ ହେଉଛି କରଣ ଭଟ୍ସ। ଯଦି ପାଖାପାଖି କେହି ରହୁଥିବେ ଓଡ଼ିଆ ଲୋକ, ତେବେ ପ୍ଲିଜ୍ ତାଙ୍କ ପିଲାମାନଙ୍କୁ ଏଇଠିକି ଆଣିକି, ଏଇ କ୍ଲିନିକ୍କୁ ଆଣିକି ଆସନ୍ତୁ। ଡକ୍ଟର ବହୁତ ଭଲ ଆଉ ଭଲ ଟ୍ରିଟମେଣ୍ଟ ମଧ୍ୟ କରନ୍ତି। ଏଠି ଆସି ପହଞ୍ଚିଲା ପରେ ମୋ ଝିଅ ବହୁତ ଖୁସି ହେଇଯାଏ, କାହିଁକିନା ଏଠି ପିଲାମାନଙ୍କର ଖେଳିବା ପାଇଁ ସବୁ ଜିନିଷ ଅଛି। ଗାଡ଼ି ଅଛି, ଦୋଳି ଲାଗିଛି ଏବଂ ସିଡ଼ି ଅଛି ପିଲାମାନଙ୍କୁ ଖେଳିବା ପାଇଁ। ତେଣୁ ସେ ବହୁତ ଖୁସି ହେଇଯାଏ ଆଉ ବହୁତ ଖୁସିରେ ମଧ୍ୟ ସେ ଆସିଥିଲା। ସେ ଭାବିଲା, ମୁଁ ଯିବି ସେଠି ଖେଳିବି ଆଉ ଖେଳିକି ପଳେଇ ଆସିବି। ମୁଁ କ୍ଲିନିକ୍ ଭିତରର ଅଳ୍ପ କିଛିଟା କ୍ଲିପ୍ ନେଇଛି, କିନ୍ତୁ ବେଶୀ କିଛି କ୍ଲିପ୍ ନେଇ ହେଲାନି। ଦେଖନ୍ତୁ, ଝିଅର ଖେଳିବା ପାଇଁ କେତେ ଖୁସି। ସେ ଆସୁ ଆସୁ ଯାଇ କାର୍ ପାଖେ ପହଞ୍ଚିଗଲାଣି ଖେଳିବା ପାଇଁ। ଚାଲନ୍ତୁ ଦେଖନ୍ତୁ, ସେ ଏଇନେ କେମିତି ଖେଳିବ ତା ବାବା ତାକୁ। ସେ ଏବେ ପୁରାପୁରି ଭୁଲି ଯାଇଛି ଯେ ସେ ଭ୍ୟାକ୍ସିନ୍ ନେବା ପାଇଁ ଆସିଛି। ଏବେ ସେ ତା'ର ଖେଳୁଛି, କିନ୍ତୁ ଭ୍ୟାକ୍ସିନ୍ ଦେଲା ଯେତେବେଳେ ତା'ର ଭ୍ୟାକ୍ସିନ୍ ଦେବା ଟାଇମ୍ ଆସିଲା, ତାକୁ ଡକା ହେଇଗଲା ଭ୍ୟାକ୍ସିନ୍ ଦେବା ପାଇଁ, ସେ ଡକ୍ଟରଙ୍କ ଚାମ୍ବରରେ ପଶିଲା, ପଶୁ ପଶୁ ସେ ଏମିତି କାନ୍ଦିଲା, ତାକୁ ଆଉ ସମ୍ଭାଳି ହେଲାନି। ତାକୁ ଭ୍ୟାକ୍ସିନ୍ ଦିଆହେଲା ବେଳେ ତାକୁ ମୁଁ ଧରିଲି, ତା ବାବା ତା ହାତକୁ ଧରିଲେ ଆଉ ନର୍ସ ତା ଗୋଡ଼କୁ ଧରିଲେ ଆଉ ତାକୁ ଭ୍ୟାକ୍ସିନ୍ ଦିଆହେଲା। Good morning everyone. ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର କ୍ଲିପ୍। ତା ପୂର୍ବ ଦିନ ସେ ଝିଅ ଯେଉଁଦିନ ଭ୍ୟାକ୍ସିନ୍ ନେଇକି ତା ପୂର୍ବ ଦିନ ରାତିରେ ଆସିଥିଲା, ତାକୁ ଡକ୍ଟର କହିଥିଲେ ଭ୍ୟାକ୍ସିନ୍ ଦେଲା ପରେ ଯେ 15 ମିନିଟ୍ ପରେ ଜ୍ୱର ଆସିବ, ତେଣୁ ତାକୁ ପାରାସିଟାମଲ୍ ମେଡ଼ିସିନ ଦେବା ପାଇଁ। କିନ୍ତୁ ତାକୁ ଘରେ ଆସିଲା ପରେ ଜ୍ୱର ତ ଆସିନଥିଲା, କିନ୍ତୁ ତା ବହୁତ ବିନ୍ଧୁଥିଲା। ସେ ଯେଉଁ ଭ୍ୟାକ୍ସିନ୍ ଦେଇକି ଆସିଥିଲା, ତାକୁ ଜଙ୍ଘରେ ଭ୍ୟାକ୍ସିନ୍ ଦିଆହେଇଥିଲା, ତେଣୁ ସେ ଜାଗାଟା ବହୁତ ବିନ୍ଧୁଥିଲା। ତେଣୁ ମୁଁ ରାତିରେ କିଛି ବି ସୁଟ୍ କରିପାରିନଥିଲି ଆଉ ବାସନ ବି ସବୁ ପଡ଼ିଥିଲା। ଖାଲି ରାତିରେ ଆସିଲି ତ ଖାଲି ରୋଷେଇ କରିକି ଖାଇ ଦେଇଥିଲୁ, ଆଉ ମୁଁ କିଛି ବି କିଚେନ୍ କାମ କରିନଥିଲି। ବାସନ ସବୁ ସେମିତି ପଡ଼ିଥିଲା। ଏବେ ମୁଁ ପ୍ରଥମେ ଲଞ୍ଚ ବନେଇବି, କାହିଁକିନା ହଜବେଣ୍ଡ ଅଫିସ୍ ଯିବେ, ତାଙ୍କୁ ଲଞ୍ଚ ଦେବାର ଅଛି। ଆଗ ଲଞ୍ଚ ବନେଇଦେବି, ତାପରେ ମଝିରେ ଯାହା ବାସନ ଦରକାର ହେବ ମୁଁ ତାକୁ ଖଣ୍ଡେ ଖଣ୍ଡେ ଧୋଇ ନେବି। ତାପରେ ଲଞ୍ଚ କରିସାରିଲା, ଲଞ୍ଚ ବନେଇ ସାରିଲା ପରେ, ହଜବେଣ୍ଡ ଅଫିସ୍ ଗଲା ପରେ ମୁଁ ଯାଇ ଆଉ ଯାହା ଘରର ଆଉ ଯାହା କାମ ଅଛି ସବୁ କାମ କରିବି। ଆଜି ମୁଁ ଲଞ୍ଚରେ ଭାତ, ଡାଲି ଆଉ ପକୋଡ଼ି ତରକାରୀ କରିବି। ଏବେ ମୁଁ ଫଟାଫଟ ଯାଉଛି ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି।
ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ବସାଇ ଦେଇଛି ପକୋଡ଼ି ଛାଣିବା ପାଇଁ। ପକୋଡ଼ି ପାଇଁ ଏପଟେ ମୁଁ ନେଇଛି 2 ଚାମଚ ବେସନ, ସେଥିରେ ପକାଇବି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଆଉ ଗୋଟେ ପିଞ୍ଚ ସୋଢ଼ା ପକାଇବି ଖାଲି ପକୋଡ଼ିଟା ଭଲ ଫୁଲିବା ପାଇଁ। ପକୋଡ଼ି ତାକୁ ସବୁ ଛାଣିକି ପାଣିରେ ପକାଇଦେଲି, କାହିଁକିନା ସେ ଆଉ ଟିକେ ଫୁଲିଯିବ ଆଉ ତରକାରୀରେ ଯେଉଁ ମଝିରେ ଯେଉଁ ପକୋଡ଼ିରେ ଯେଉଁ ଗେଟା ଗେଟା ହେଇକି ରହିଥାଏ, ସେଇଟା ଆଉ ରହିବନି। ଏବେ ତରକାରୀ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇଥିଲି। କଡ଼େଇରେ କିଛି ତେଲ ପକାଇ ଦେଇଥିଲି। ତେଲ ତାତିଗଲା ପରେ ସେଥିରେ ମୁଁ କଟା ହେଇଥିବା ପିଆଜ, ଛୋଟ ଛୋଟ ପିଆଜ କାଟିକି ରଖିଥିଲି, ସେ ପିଆଜକୁ ପକାଇଦେବି ଏବଂ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ପିଆଜର ଏବେ କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ମୁଁ ଛେଚିକି ରଖିଥିଲି ଅଦା ରସୁଣ, ତାକୁ ପକାଇଦେବି। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ପାରିବେ, କିନ୍ତୁ ଅଦା ରସୁଣ ଛେଚିକି ପକାଇଲେ ତା'ର ଟେଷ୍ଟ ଗୋଟେ ଅଲଗା ଟେଷ୍ଟ ଆସେ ଆଉ ଭଲ ବାସ୍ନା ମଧ୍ୟ ହୁଏ। ତେଣୁ ସବୁବେଳେ ମୁଁ ତରକାରୀରେ ଅଦା ରସୁଣ ପେଷ୍ଟ ଅପେକ୍ଷା ଅଦା ରସୁଣକୁ ମୁଁ ଛେଚିକି ପକାଏ। ଏବେ ଏହାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ଏହାକୁ ଭାଜିବି। ଏବେ ମୁଁ ଏଥିରେ ଗୋଟେ ଟମାଟୋ କାଟିକି ରଖିଥିଲି, ଟମାଟୋଟା ପକାଇଦେବି ଏବଂ ତାକୁ ମଧ୍ୟ ଟିକେ ଭାଜିଦେବି। ତାପରେ ମୁଁ ଏଥିରେ ଡ୍ରାଏ ମସଲା ଆଡ଼୍ କରିବି। ଡ୍ରାଏ ମସଲାରେ ଏଥିରେ ମୁଁ ପକାଇବି ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଇଟା ମୁଁ କଲର୍ ଆସିବା ପାଇଁ ପକାଉଛି, କାହିଁକିନା ଲଙ୍କା ଗୁଣ୍ଡ ପକାଇଲେ ମୋ ଝିଅ ଖାଇପାରିବନି ରାଗ ହେଇଗଲେ। ଆଉ ତାପରେ ମୁଁ ପକାଇବି ସେଥିରେ ଚିକେନ୍ ମସଲା ହାଫ୍ ଚାମଚ ଆଉ ଗରମ ମସଲା ହାଫ୍ ଚାମଚ। ତାପରେ ଏଥିରେ ମୁଁ ଟିକେ ପାଣି ଦେଇକି ତାକୁ ଗ୍ୟାସ୍ ସିମ୍ କରି କଷି ହେବା ପାଇଁ ଭଲକି ଛାଡ଼ିଦେବି।
ଏବେ ମସଲା ଭଲରେ କଷି ହେଇଗଲାଣି। ଏଥିରେ ମୁଁ 2-3 ଖଣ୍ଡ ଡାଲଚିନି ପକାଇ ଦେଇଛି ଆଉ କସ୍ତୁରୀ ମେଥି ଟିକେ ପକାଇ ଦେଇଛି। ତାପରେ ଏଥିରେ ମୁଁ ସିଝେଇକି ରଖିଥିବା ଆଳୁକୁ ପକାଇକି ତାକୁ ଟିକେ କଷିବା ପାଇଁ ଛାଡ଼ିଦେବି। ଏବେ ଆଳୁ ଭଲସେ କଷି ହେଇଗଲାଣି। ଏବେ ମୋତେ ଯେତିକି ପାଣି ଦରକାର ତରକାରୀରେ, ମୁଁ ସେତିକି ପାଣି ଦେଇକି ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଫୁଟିଗଲା ପରେ ଏଥିରେ ପକୋଡ଼ି ପକାଇଦେବି। ପକୋଡ଼ି ପକାଇ ସାରିଲା ପରେ ମୁଁ ତରକାରୀକୁ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୋ ତରକାରୀ ବନିକି ରେଡ଼ି ହେଇଯିବ। କାଉକୁ ଏଇଠି ବାବା, ଏଇଠି ଏଇଠି। ଆଜ୍ଞା। ତ ଫ୍ରେଣ୍ଡସ୍, ଦେଖିଲେ, ମୋର ସକାଳର ରୋଷେଇ ଖାଲି ସରିଛି, ଆଉ ସବୁ କାମ ବାକି ଅଛି। ହଜବେଣ୍ଡ ଏବେ ଅଫିସ୍ ପଳେଇଲେଣି ଆଉ ମୁଁ ଗାଧୋଇ ପାଧୋଇ ମଧ୍ୟ ପଳେଇ ଆସିଲି, କାହିଁକିନା ରୋଷେଇ କରିସାରିଲା ପରେ ବହୁତ ଗରମ ହେଉଛି। ତାପରେ ମୁଁ ଘର ପଛେ ପଛେ ଓଳାଏ, କିନ୍ତୁ ଆଗ ଯାଇ ଗାଧୋଇ ପଳେଇ ଆସେ। ଏବେ ମଧ୍ୟ ଦିଲ୍ଲୀରେ ଗରମ ବହୁତ ହେଉଛି, କାହିଁକିନା ଓଡ଼ିଶାରେ ଯେମିତି ବର୍ଷା ହୁଏ, ଦିଲ୍ଲୀରେ ସେମିତି ବର୍ଷା ଜମା ନାହିଁ। ବର୍ଷା ହୁଏନି କହିଲେ ଚଳେ। କେତେବେଳେ କଦମା କ୍ୱଚିତ ଯଦି ବର୍ଷା ହେଇଯିବ ହେଇଯିବ, କିନ୍ତୁ ଦିଲ୍ଲୀରେ ବର୍ଷା ଏତେ ହୁଏନି। ତେଣୁ ଗରମ ଏଠି ପ୍ରବଳ। ତେଣୁ ରୋଷେଇ କରିସାରିଲା ପରେ ଆଗ ଯାଇ ଗାଧୋଇ ପଳେଇ ଆସିଲି। ତାପରେ ଏବେ ଆଉ ଯାହା ବାକି ଘରର କାମ ଅଛି ସବୁ ହେବ। ପ୍ରଥମେ ଆଗ ଯିବି, ଝିଅକୁ ଖୁଆଇଦେବି। ଖୁଆଇ ସାରିଲା ପରେ ଆଉ ଯାହା କାମ ଅଛି ସବୁ କାମ ସାରିବି, ତାପରେ ଯାଇ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 11:30। ମୋର ସକାଳର ସବୁ କାମ ସରିଗଲାଣି। ଆଉ ତ ମୋତେ ଲଞ୍ଚ ବି ବନେଇବାର ନାହିଁ, କାହିଁକିନା ମୁଁ ସକାଳେ ବନେଇ ଦେଇଛି। ହଜବେଣ୍ଡ ଲଞ୍ଚ ନେଇକି ଅଫିସ୍ ଯାଇଛନ୍ତି। ଆଉ ଯାହା ଅଛି, ଭାତ ଡାଲି ତରକାରୀ ଯାହା ଅଛି, ଆମେ ତାକୁ ଝିଅ ମୁଁ ଦ୍ୱିପହରେ ଖାଇଦେବୁ। ଆଉ ଏବେ କିଛି କାମ ନାହିଁ। ଏବେ ଝିଅ ସହିତ ଟିକେ ଖେଳିବି ଆଉ ତାକୁ ଟିକେ ପାଠ ପଢ଼େଇବି, ତାପରେ ଆଉ ଯାହା କାମ କରିବା କଥା କରିବି। ଆଉ ଏବେ ମୁଁ ଫ୍ରି ଅଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି। ତେବେ କାଲି ଯାଇକି ଯିଏ ଭ୍ୟାକ୍ସିନ୍ ନେଇକି ଆସିଲା, ଯିଏ ଭ୍ୟାକ୍ସିନ୍ କେଉଁଠି ଦିଆହେଇଛି? ଅଧିକ ଭ୍ୟାକ୍ସିନ୍ କେଉଁଠି ଦିଆହେଇଛି? ଦେଖି, କେଉଁଠି? ଦେଖି ଦେଖି, ହାତ କାଟି ଦେଖେଇଥିଲୁ। ଭ୍ୟାକ୍ସିନ୍ ଦିଆହେଇଛି ଅଧିକ ଏଠି ଦେଖନ୍ତୁ। ତାକୁ ଭ୍ୟାକ୍ସିନ୍ ଜଙ୍ଘରେ ଦିଆହେଲା। ଆଉ ସିଏ ସେଠି ତ ଗଲାବେଳେ ତ ତାଙ୍କ ଗ୍ୟାଲେରୀ ଭିତରେ ଯେତେବେଳେ ପଶିଗଲା, ସେଠି ଭାରି ଖୁସି ହେଇଗଲା ଯେ ମୁଁ ରାଇମ୍ସ ଦେଖିବି, ମୁଁ କାରରେ ବସିକି ଖେଳିବି, ମୁଁ ଦୋଳି ଖେଳିବି। ସେଠି ବହୁତ ଖୁସି ହେଇଗଲା। ଯେତେବେଳେ ଡକ୍ଟରଙ୍କ ଚ୍ୟାମ୍ବରକୁ ଗଲା ସେ ଭ୍ୟାକ୍ସିନ୍ ଦେବା ପାଇଁ, ସେ ଚ୍ୟାମ୍ବରରେ ପଶୁ ପଶୁ ତାର ଏମିତି କାନ୍ଦ, ସେ ତାକୁ ଆଉ ସମ୍ଭାଳି ହେଲାନି। ତାକୁ ଭ୍ୟାକ୍ସିନ୍ ଦେଲା ବେଳକୁ ସେ ଜମା ଦେଖେଇଲାନି। ଏବେ ବଡ଼ ହେଲାଣି ନା, ସବୁ ଜାଣୁଛି ସେ, ତ ଜମା ଦେଖେଇଲାନି। ତାକୁ ଭ୍ୟାକ୍ସିନ୍ ଦେଲା ବେଳକୁ ହଜବେଣ୍ଡ ତାକୁ ଧରିଲେ, ସରି, ତାକୁ ମୁଁ ଧରିଲି।
ଆଉ ହଜବେଣ୍ଡ ତା ଗୋଡ଼କୁ ଧରିଲେ, ହଜବେଣ୍ଡ ତା ହାତକୁ ଧରିଲେ, ଆଉ ଜଣେ ନର୍ସ ତା ଗୋଡ଼କୁ ଧରିଲେ। ତାପରେ ଡକ୍ଟର ଭ୍ୟାକ୍ସିନ୍ ଦେଲେ। ସେ ସେତେବେଳେ ଜୋର କାନ୍ଦୁଥିଲା, ଜୋର କାନ୍ଦୁଥିଲା ଯେତେବେଳେ, ସେତେବେଳେ ହଲେଇଥିଲା ଯେତେବେଳେ ଜୋରରେ, ସେତେବେଳେ ବ୍ଲଡ଼ ବାହାରିଗଲା। ତ ଏମିତି କଥା। ଭ୍ୟାକ୍ସିନ୍ ଦେଇକି, ଭ୍ୟାକ୍ସିନ୍ ଦେଲା ମାନେ ସେ ଯେତେବେଳେ ଡକ୍ଟରଙ୍କ ଚାମ୍ବରକୁ ଯାଉଛି, ସେ କାନ୍ଦିବାଟା କାନ୍ଦିବ ଚାମ୍ବରରେ ପଶୁ ପଶୁ। ତ ଭ୍ୟାକ୍ସିନ୍ ଦେଇକି ଆସିଲା। ଏବେ ପୁଣି ଆଉ ଗୋଟେ ଭ୍ୟାକ୍ସିନ୍ ଅଛି 19 ତାରିଖରେ। 19 ତାରିଖରେ ପୁଣି ଆଉ ଗୋଟେ ଭ୍ୟାକ୍ସିନ୍ ତାକୁ ଦିଆଯିବ। କାଲି ଦିଆହେଲା ଫ୍ଲୁ ଭ୍ୟାକ୍ସିନ୍ ଦିଆହେଲା, ଆଉ 19 ତାରିଖରେ ଦିଆହେବ PVC B1 vaccine। Vaccine ଦେଲେ ଅଧିକ କେମିତି କାନ୍ଦିଲା, ଏମିତି କାନ୍ଦିଲା। ତୁ କାନ୍ଦିଲୁ ବୋଲି ବେଶୀ କାଟିଲା। ଏବେ କାନ୍ଦିବୁନି, ଭ୍ୟାକ୍ସିନ୍ ଦେଲେ କାଟିବ କାନ୍ଦିଲେ। ଅଦି ଏଠି କ'ଣ କରୁଛି ଦେଖନ୍ତୁ। ସେ ତାର ପସରା ମେଲେଇକି ଏଠି ବସି ପଡ଼ିଛି, ବ୍ଲଗ୍ କରିବ, ବ୍ଲଗ୍ ଖେଳିବ ଅଦି। ହଁ, ହଉ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆଜି ବହୁତ ଲମ୍ବା ହେଇଗଲାଣି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ତା ଯାହାଦ୍ୱାରା କି ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେବେ ରହୁଛି, ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।